ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ୍ ଏକ ଅତ୍ୟାଧୁନିକ ବେସରକାରୀ ହସ୍ପିଟାଲ କିୟୋର୍ ଏନ୍ କେୟାରକୁ ଉଦ୍ଘାଟନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଭଦ୍ରକ, ବାଲେଶ୍ଵର ଓ ମୟୁରଭଞ୍ଜ ଜିଲ୍ଲାରେ ଏପରି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଥିବା ବେସରକାରୀ ହସ୍ପିଟାଲ ପ୍ରଥମ ଥର ପାଇଁ ପ୍ରତିଷ୍ଠା କରାଯାଇଛି। ବାସୁଦେବପୁର ଅଞ୍ଚଳର ଯୁବ ସମାଜସେବୀ ଓ ଶିଳ୍ପ ଉଦ୍ୟୋଗୀ ଶୁଭେନ୍ଦୁ ଭୂଷଣ ବେହେରାଙ୍କ ଉଦ୍ୟମ କ୍ରମରେ ଆରମ୍ଭ ହୋଇଥିବା ଏହି ହସ୍ପିଟାଲ କେବଳ ବାସୁଦେବପୁର ନୁହେଁ, ବରଂ ତିନୋଟି ଜିଲ୍ଲାର ରୋଗୀ ସେବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ସାହିର ବିଧାୟକ ସନାତନ ବିଜୁଳି, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବାସୁଦେବପୁର ବିଜେପି ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ସୂଚନା ଦେଇଛନ୍ତି। 30 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 6ଟି ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। ରୋଗୀ ଓ ତାଙ୍କ ପରିବାରବର୍ଗକୁ ଶୋଷଣ କରିବାର ମାନସିକତାଠାରୁ ଦୂରେଇ ସେବା ମନୋଭାବ ସହିତ କିୟୋର୍ ଏନ୍ କେୟାର୍ ହସ୍ପିଟାଲ କାର୍ଯ୍ୟ କରିବ ବୋଲି ମା ଦୁର୍ଗା ମେଡିକାଲ ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ମୁଖ୍ୟ ଶୁଭେନ୍ଦୁ ଭୂଷଣ ବେହେରା ସୂଚନା ଦେଇଛନ୍ତି।
ପୁର ଏରିଆରେ ଏଇଟା ଗୋଟେ ନୂଆ କରି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଥିରେ କି ଓଟି, ମଡୁଲାର ଓଟି ଫେସିଲିଟି ଏବଂ ଆଇସିୟୁ ଫେସିଲିଟିର ହସ୍ପିଟାଲ ହେଇଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ମାଇଲ ଖୁଣ୍ଟ ସାଜିବ ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଆମେ ସରକାରୀ କ୍ଷେତ୍ରରେ ମଧ୍ୟ ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ସ୍ୱାସ୍ଥ୍ୟ ସେବାର ଭଲ ପହଞ୍ଚାଇବାର ବ୍ୟବସ୍ଥା ହେଇପାରିବ।
ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଅତ୍ୟାଧୁନିକ ବେସରକାରୀ ହସ୍ପିଟାଲ ସାଧାରଣ ଜନସାଧାରଣଙ୍କ ପ୍ରତି ସେବା କ୍ଷେତ୍ରରେ କେତେ ସହାୟକ ହେଉଛି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।